କିନ୍ତୁ ଏବେ ପୁଣି କ'ଣ ଇଚ୍ଛା ହେଲା ଗୋଟେ 3 ମାସ ତଳେ, ଏଇ ଯେଉଁ ରଜ ସୁନ୍ଦରୀ ଚାଲିଥିଲା ସେତେବେଳେ ଇଚ୍ଛା ହେଲା, ମୁଁ କହିଲି ନା ନା, ଏଗୁଡ଼ା ଶଳା ଏତେ ଗଜର ଗଜର ହେଉଛନ୍ତି, ଶଳା ମୁଣ୍ଡ ଖରାପ କରୁଛନ୍ତି, ଗୋଟେ ଚ୍ୟାନେଲ୍ ଗୋଟେ କରିବା, ଗୋଟେ ଆଙ୍କ ନାଁରେ ଗୋଟେ ଭିଡ଼ିଓ ବନେଇବା କହି ଗୋଟେ ଆରମ୍ଭ କରିଥିଲି। ଖୁସିରେ ଚାଲିଛି ଚାଲିଛି ଚାଲିଛି। ଆଉ ତ ସେମିତି ସଜେସନ୍ ଦେଖିବାକୁ ଗଲେ ଆମର ଏଇ ବୋକା ଚୋଦା ଯେତିକ ରହିଲେ, ଆମର ଦେବାଶିଷ ଆଉ ଜ୍ୟୋତି, ଦୀପକ, ଏଇମାନଙ୍କର ମୋଟିଭେସନ୍ ଯୋଗୁଁ ମୁଁ ଆଜି ୟୁଟ୍ୟୁବଟା ଷ୍ଟାର୍ଟ କରିପାରିଛି। ଆଉ ଭାଇ, ମୁଁ ବି ଜାଣିଛି ଯେ ବହୁତ ଦିନ ହେଲାଣି ଭିଡ଼ିଓଟା ଟିକେ ବନେଇବା ଡିସକଣ୍ଟିନ୍ୟୁ ହେଇଯାଇଛି। ସିଏ କ'ଣ ନା ଟିକେ ଭ୍ୟୁ ଟିକେ କମ୍ ଆସୁଥିଲା ଆଉ ମନଟା ଟିକେ ଦୁଃଖ ଥିଲା ସେଥିପାଇଁ। କିନ୍ତୁ ଏବେ ଯେହେତୁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟଟା ପଳେଇ ଆସିଛି, ଟିକେ ମନଟା ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ଏବେ ରେଗୁଲାର ଭିଡ଼ିଓ ଚାଲିବ, ପୁଣି ଗୋଟେ ମୋବାଇଲ ଚାଲିବ, ୟୁଟ୍ୟୁବରେ ଯାତ୍ରା ଚାଲିବ ଆଉ କ'ଣ। ଆଉ ମୁଁ ତ ମୋର କମ୍ୟୁନିଟି ପୋଷ୍ଟରେ, କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଥିଲି ଯେ ଫାଷ୍ଟ ପେମେଣ୍ଟ ଆସିଯାଇଛି ବୋଲି। ତ ସମସ୍ତେ ପଚାରିଲେ କି ଭାଇ, କେତେ ଆସିଛି, କେତେ ଆସିଛି, କେତେ ପଇସା ମିଳିଲା? ତ ନର୍ମାଲ କଥା, ସେଇଟା ସମସ୍ତେ ଜାଣିବାକୁ ଚାହିଁବେ। ଆଉ ତେଣୁ ମୁଁ ବି ଏଇଟା ବି ପଚାରିଥିଲି କି ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ କରିଦେବା, ସେଥିପାଇଁ ଯିଏ ଯାହା ପାରୁଛ ଗୋଟେ ପଚାର। ତ ଏଇଟା ତ ସମସ୍ତଙ୍କର ମେନ୍ କୋଶ୍ଚିନ୍ କି ଭାଇ, କେତେ ପଇସା ଆଗ ଆସିଲା? କିନ୍ତୁ ସେଇଟା ତ ଆନ୍ସର୍ ତ ମୁଁ କହିବି, କିନ୍ତୁ ତାକୁ ଛାଡ଼ିକି ଆଉ ବାକି ଯାହା ସବୁ କୋଶ୍ଚିନ୍ ରହିଲା, ତ ସେସବୁ ବିଷୟରେ ଟିକେ ଆଜି ଟିକେ ଏଇ ଭିଡ଼ିଓରେ ଡିସ୍କସନ୍ ଟିକେ କରିଦେବା ଆଉ କ'ଣ। ଆଉ ଏଇଟା ହେଉଛି ମୋର ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତେଣୁ ଯଦି କାହାର କିଛି କୋଶ୍ଚିନ୍ ମୁଁ ପିକ୍ କରିପାରି ନଥିବି, ନେକ୍ସଟ ଭିଡ଼ିଓରେ ସେଇଟାକୁ ପୁଣି ଆମେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ ଆଉ ଗୋଟେ କଣ୍ଟିନ୍ୟୁ କରିବା। ତ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟା ଆମେ ଆରମ୍ଭ କରିବା ପୂର୍ବରୁ ଆଗ ମୁଁ ଟିକେ ଜଣେଇଦିଏ ଯେ ମୁଁ କିଏ, ମାନେ ତୁମେମାନେ ପୁଣି ଜାଣିବା ଦରକାର ନା, ହଁ ମୁଁ କିଏ ବୋଲି। ତ ମୋର ପୁରା ନାଁ ହେଉଛି ସୌମ୍ୟରଞ୍ଜନ ଦାସ, ଏଇଟା ହେଲା। ଆଉ ମୁଁ ମୋର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MCA, ମାନେ Master in Computer Application। Pass out କେଉଁଠୁ ନା ଆମର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ଭୁବନେଶ୍ୱରର ପଟିଆ ପାଖରେ ହେଲା, ଶିଖରଚଣ୍ଡୀ, ସେଇଠି ମୋର ସେଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ମୋର MCA ହେଲା। ତ ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆପଣ CTCରେ କେଉଁଠାରୁ? CTC ମାନେ କଟକ। ନାଇଁ, ମୁଁ ତ କଟକର ବୋଲି ବି ପ୍ରାୟ କେହି ଜାଣିନଥିବେ, ତ ମୁଁ କହିଦେଉଛି କି ମୋ ଘର ହେଲା କଟକ। ଆଉ କଟକରେ ମୁଁ ରହୁଛି କେଉଁଠି ନା ନୂଆ ବଜାର। ନୂଆ ବଜାରଟା ହେଉଛି ଆମର ଓମ୍ପି ପାଖରୁ ତୁମେ ଯେତେବେଳେ ଯିବ ପାରାଦ୍ୱୀପ ଆଡ଼େ, ତ ଓମ୍ପି ପରେ ପଡ଼ିବ ଚାଉଳିଆଗଞ୍ଜ, ଆଉ ଚାଉଳିଆଗଞ୍ଜର ପରଟା ହେଉଛି ଆମର ନୂଆ ବଜାର ହେଲା। କିନ୍ତୁ ମୋର ଗାଁଟା ହେଉଛି ଯେଉଁଠି ମୋର ମାନେ ଆକ୍ଚୁଆଲ୍ ଅରିଜିନାଲ୍ ଗାଁଟା, ସେଇଟା ହେଉଛି ମୋର ଜଗତସିଂହପୁର। ଜଗତସିଂହପୁର ହେଉଛି ମୋର ଗାଁ। ତ ସେଇଥିପାଇଁ ଟିକେ ପବନଟା ଟିକେ ଜୋରେ ହେଇଯାଏ ଆଉ ହେଲା। ଆଉ ତାପରେ ଆମର 3 ନମ୍ବର କୋଶ୍ଚିନ୍ ହେଉଛି, ୟୁଟ୍ୟୁବକୁ ଆସିବା ପୂର୍ବରୁ ଆପଣ କେଉଁ ପ୍ରଫେସନରେ ଥିଲେ? ଆଚ୍ଛା, ନାଇଁ, ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ ଯେଉଁଥିରେ ବି ଥିଲି, ଏବେ ବି ମୁଁ ସେଇଥିରେ ବି ଅଛି। ମାନେ ମୁଁ ହେଉଛି ଗୋଟେ ସଫ୍ଟୱେର୍ ଡେଭଲପର, ମାନେ ୱେବ୍ ଡେଭଲପର, ୱେବ୍ ଆପ୍ଲିକେସନ୍ ଏସବୁ ଡେଭଲପମେଣ୍ଟ କରିବା ହେଉଛି ଆମ କାମ। ଏଇଟା 2010 ମସିହାରେ ଯେତେବେଳେ ମୁଁ MCA pass out ସରିଲା, ତ ତା ପରଠୁ ଆମେ ନିଜେ 3 ଜଣ ସାଙ୍ଗ ମିଶି ଆମେ ଗୋଟେ କମ୍ପାନୀ କରିଥିଲୁ। ସେଥିରେ ଆମେ software development, website development, application development ଏସବୁ କାମ କରୁଥିଲୁ। ଆଉ ୟୁଟ୍ୟୁବଟା ମୁଁ ଏବେ ଜଷ୍ଟ ଏଇ 3-4 ମାସ ହେବ ଆରମ୍ଭ କରିଛି। ଏଇଟା ଗୋଟେ ଏମିତି ଖୁସିରେ ଆରମ୍ଭ କରିଦେଇଥିଲି ଆଉ କ'ଣ। କିନ୍ତୁ ଆକ୍ଚୁଆଲି ପ୍ରଫେସନ୍ ମୋର ହେଉଛି ସଫ୍ଟୱେର୍ ଡେଭଲପର ବା ୱେବ୍ ଡେଭଲପର ହେଲା। ତ ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ଯେତେବେଳେ ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିଥିଲେ, ସେତେବେଳେ ଏକା କରିଥିଲେ ନା କାହାର ସପୋର୍ଟ ଥିଲା? ନାଇଁ, ଯେତେବେଳେ ୟୁଟ୍ୟୁବ୍ କରିଥିଲି, ଆକ୍ଚୁଆଲି ୟୁଟ୍ୟୁବ୍ ଆକାଉଣ୍ଟଟା ମୁଁ କରିଥିଲି ପାଖାପାଖି ହେଇଯିବ 6-7 ବର୍ଷ ହେଇଯିବ ବୋଧେ କ'ଣ ହେଲା। କିନ୍ତୁ ସେତେବେଳେ ମୋର ଏତେ ଆଇଡ଼ିଆ ନଥିଲା ଯେ ୟୁଟ୍ୟୁବ୍ରେ କେମିତି ପଇସା ଆସିବ କି କ'ଣ କରିବ। ଆଉ ସେତେବେଳେ ଆଇଡ଼ିଆ କ'ଣ, ସେତେବେଳେ ତ ଜିଓ ବି ନଥିଲା ହେଲା। ସେତେବେଳେ ତ ଏତେ ଲୋକ ୟୁଟ୍ୟୁବଟାକୁ ୟୁଜ୍ କରୁନଥିଲେ। ଆମେ ୟୁଜ୍ ଯାହା କରୁ କ'ଣ, ଆମର କିଛି କେଉଁଠି ଗୋଟେ ସଫ୍ଟୱେର୍ ଡେଭଲପମେଣ୍ଟ କେଉଁଠି ଗୋଟେ ଇସ୍ୟୁ ହେଲା, କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଲା, ତ ଆମେ ତା'ର ସଲ୍ୟୁସନ୍ ପାଇବା ପାଇଁ ଆମେ ଟିକେ ୟୁଟ୍ୟୁବ୍ରେ ଟିକେ ଖୋଜିଦିଅ। ଆମେ ସେତେବେଳେ ଚାଲିଥିଲା ୟୁଟ୍ୟୁବଟା। ଏତେ ଏଣ୍ଟରଟେନମେଣ୍ଟ ବେସ୍ଡ ସେତେବେଳେ ଏତେ ନଥିଲା, ସେତେବେଳେ ଏଜୁକେସନାଲ୍ ଟିକେ ଥିଲା। ଏବେ ସିନା ସେସବୁ ଏସବୁ ଏଣ୍ଟରଟେନମେଣ୍ଟ ପଶିଗଲାଣି, ତ ସେତେବେଳେ ଏଜୁକେସନାଲ୍ ଥିଲା, ଆମେ ସେତେବେଳେ ୟୁଜ୍ କରୁଥିଲୁ। ତ ସେତେବେଳେ ମୋର କିନ୍ତୁ ଆଇଡ଼ିଆ ନଥିଲା ଯେ ୟୁଟ୍ୟୁବ୍ରୁ ପଇସାଟା ବି ଇନକମ୍ କରିହେବ ବୋଲି। ତ ଏବେ ଯେଉଁଟା ଚାଲିଛି, ଏଇଟା ଏବେ ଗୋଟେ ଖୁସିରେ ଟାଇମ୍ ପାସ୍ ପାଇଁ କରିଛି ଆଉ କ'ଣ। ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ସଜେସନ୍ କିଏ ଦେଲେ? ନା, ୟୁଟ୍ୟୁବ୍ ଷ୍ଟାର୍ଟ ମାନେ କ'ଣ, ମୁଁ ତ ଯାହା କହିଲି କି ଅଲରେଡ଼ି ୟୁଟ୍ୟୁବଟା ଆମେ ୟୁଜ୍ କରୁଛୁ 2010ରୁ, ମୋ କଥା କହୁଛି। ଆଉ ପାଖାପାଖି 6-7 ବର୍ଷ ହେଲାଣି। ମୋର ଚ୍ୟାନେଲଟା ବି ସେଥିରେ ଗୋଟେ କ୍ରିଏଟ୍ କରିଥିଲି, ସେଥିରେ ଆଡ଼ୁ ସାଡ଼ୁ ଭିଡ଼ିଓ ସବୁ ପଡ଼େ। ମାନେ ଏମିତି ଖୁସିରେ ପକାଯାଏ କି ହଁ, ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଭିଡ଼ିଓ ସେଥିରେ ପକେଇଲି। ସେଥିରେ ଯେ ପଇସା ଇନକମ୍ କରିବାର ମୋଟିଭ୍ ସେତେବେଳେ ସେସବୁ କିଛି ନଥିଲା। ଗୋଟେ ଖାଲି ଥିଲା କ'ଣ ନା ଭିଡ଼ିଓ ପକାଅ, ଚ୍ୟାନେଲ୍ ଚାଲୁ, ଆଡ଼ୁ ସାଡ଼ୁ ଭିଡ଼ିଓ, ଏମିତି କିଛି ମାନେ କିଛି କାହାର କେଉଁ ଭିଡ଼ିଓ ସହିତ କାହାର କିଛି ରିଲେସନ୍ ହିଁ ନଥିଲା। ପୁରା ଫାଲତୁ ଆଲତୁ ଭିଡ଼ିଓ ସବୁ ପଡ଼ିକି ଚାଲିଥିଲା। ଏଇଟା ଯେଉଁ ଆକ୍ଚୁଆଲି ଏଇ ଯେଉଁ ଚ୍ୟାନେଲଟା ମୋର ଷ୍ଟାର୍ଟ ହେଲା ଓଡ଼ିଆ ହଙ୍ଗାମା, ଏଇଟା ହେଉଛି ମୋର ଆକ୍ଚୁଆଲି ସେକେଣ୍ଡ ଚ୍ୟାନେଲ୍। ଏ ଯେଉଁ ସେଇ ସେମ୍ ଓଡ଼ିଆ ହଙ୍ଗାମା ନାଁରେ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଥିଲା, ସେଇଟା ମୁଁ ଲାଷ୍ଟ ଇୟର୍ କ୍ରିଏଟ୍ କରିଥିଲି। ସେଥିରେ ପାଖାପାଖି 16,000 ଭଳିଆ ସବସ୍କ୍ରାଇବର ଥିଲେ।
କିନ୍ତୁ ସେଇଟାକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। କ'ଣ ରିଜିନ୍ କ'ଣ ଥିଲା ନା ରିୟୁଜ୍ଡ କଣ୍ଟେଣ୍ଟ। ମାନେ ମୁଁ ଆ କଣ୍ଟେଣ୍ଟ ଆଣି ପକାଏ, ତା କଣ୍ଟେଣ୍ଟ ଆଣି ପକାଏ, ଆର ଟିକେ ତାର ଟିକେ ଆଣିକି ମିଶେଇ ମାଶି ଗୋଟେ ପକେଇ ଦିଏ। ତ ସେଥିପାଇଁ ଗୋଟେ ଗୋଟେ ଭ୍ୟୁ ମୋର ଯାଇଥିଲା, ଗୋଟେ ଭିଡ଼ିଓରେ ପାଖାପାଖି 10 ଲକ୍ଷ ଭ୍ୟୁ ଯାଇଥିଲା, ମାନେ 1 ମିଲିୟନ୍। ମାନେ ଏବେ ବି ଏପର୍ଯ୍ୟନ୍ତ ବି ଏଇ ଚ୍ୟାନେଲରେ କୌଣସି ଭିଡ଼ିଓରେ ମୋର ଏତେ ଭ୍ୟୁ ବି ଯାଇନାହିଁ। ଆଉ ସେତେବେଳେ ମୁଁ ତାକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ଗୁଗୁଲ୍ ଥରଟେ ରିଜେକ୍ଟ କଲା, ପୁଣି ଆଉ ଥରେ ଆପ୍ଲାଏ କଲି, ସେ ବୋଧେ ରାଗିକି ଡିଲିଟ୍ କରିଦେଲା। ଆଉ କ'ଣ, ପୁରା ଚ୍ୟାନେଲ୍ ଗଲା, ସରିଲା କଥା। ମୁଁ ବସିଲି, ମୁଁ କହିଲି ନା, ଶଳା ୟୁଟ୍ୟୁବ୍ ମୋ ଦ୍ୱାରା କାମ ଧନ୍ଦା ନୁହଁ, ଇଏ ଭାଇ ମୋ ହାତର କଥା ନୁହେଁ, ଛାଡ଼ ୟୁଟ୍ୟୁବ୍ ଯାଉ, ମୁଁ ମୋର ଚାଲିଲି। କିନ୍ତୁ ଏବେ ପୁଣି କ'ଣ ଇଚ୍ଛା ହେଲା, ଗୋଟେ 3 ମାସ ତଳେ ଏଇ ଯେଉଁ ରଜ ସୁନ୍ଦରୀ ଚାଲିଥିଲା ସେତେବେଳେ ଇଚ୍ଛା ହେଲା, ମୁଁ କହିଲି ନା ନା, ଏଗୁଡ଼ା ଶଳା ଏତେ ଗଜର ଗଜର ହେଉଛନ୍ତି, ଶଳା ମୁଣ୍ଡ ଖରାପ କରୁଛନ୍ତି, ଗୋଟେ ଚ୍ୟାନେଲ୍ ଗୋଟେ କରିବା, ଗୋଟେ ଆଙ୍କ ନାଁରେ ଗୋଟେ ଭିଡ଼ିଓ ବନେଇବା କହି ଗୋଟେ ଆରମ୍ଭ କରିଥିଲି। ଖୁସିରେ ଚାଲିଛି ଚାଲିଛି ଚାଲିଛି। ଆଉ ତ ସେମିତି ସଜେସନ୍ ଦେଖିବାକୁ ଗଲେ ଆମର ଏଇ ବୋକା ଚୋଦା ଯେତିକ ରହିଲେ, ଆମର ଦେବାଶିଷ ଆଉ ଜ୍ୟୋତି, ଦୀପକ, ଏଇମାନଙ୍କର ମୋଟିଭେସନ୍ ଯୋଗୁଁ ମୁଁ ଆଜି ୟୁଟ୍ୟୁବଟା ଷ୍ଟାର୍ଟ କରିପାରିଛି ଆଉ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମକୁ ରାଗିଛ କି ଭାଇ, ଦେଖା ଦଉନ ଭାଇ, କେଉଁଠି ତମେ? ମୋତେ ବି ତ କାହିଁ ଦେଖାଯାଉନାହିଁ। ହେଲା, ନାଇଁ ରାଗିବାର କଥା କ'ଣ ଅଛି, ମେନ୍ କଥା ହେଲା ଭ୍ୟୁଜ୍ଟା ଏତେ ଆସୁନଥିଲା ନା, ସେଥିପାଇଁ ଟିକେ ମନଟା ଟିକେ ଦୁଃଖ ହେଇଯାଇଥିଲା। କିନ୍ତୁ ଏବେ ପେମେଣ୍ଟଟା ଯେହେତୁ ଆସିଯାଇଛି, ଏବେ ପେମେଣ୍ଟ ଆସିଲା ପରେ ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଲା ଭଳିଆ ଲାଗୁଛି ଟିକେ ଦିଲଟା। ତେଣୁ ଏବେ ରେଗୁଲାର ଭିଡ଼ିଓ ଚାଲିବ, ଏବେ ମସ୍ତି ଚାଲିବ, ପୁଣି ଯାତ୍ରା ଚାଲିବ ଆଉ କ'ଣ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆପଣ ରୋଷ୍ଟ କ'ଣ ପାଇଁ ଚୁଜ୍ କଲେ, ଆଉ କ'ଣ ବି କରିପାରିଥାନ୍ତେ? ଆକ୍ଚୁଆଲି ଯଦି ଆଜ୍ଞା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ୟୁଟ୍ୟୁବ୍ ଆକାଉଣ୍ଟଟାକୁ ଖୋଲିବି, ସେଥିରେ ପାଖାପାଖି 8ଟା କି 9ଟା ଖଣ୍ଡେ ଚ୍ୟାନେଲ୍ ତୁମେ ପାଇବ। ମାନେ ତୁମେ ପାଇବନି, ତୁମେ ତ ଦେଖିପାରିବନି ନା, ମୁଁ ଜାଣିଛି ମୋ ପାଖରେ 8ଟା କି 9ଟା ଖଣ୍ଡେ ଚ୍ୟାନେଲ୍ ଅଛି। ହେଲା, ସେଥିରୁ 4ଟା ଖଣ୍ଡେ ଚ୍ୟାନେଲ୍ ଖାଲି ହେବ ଏଜୁକେସନାଲ୍ ପର୍ପଜ୍ରେ। ମାନେ ମୁଁ ଆକ୍ଚୁଆଲି ମାଥମେଟିକ୍ସଟା ମୋର ଟିକେ ଭଲ ହୁଏ, ମୋତେ ଟିକେ ପଢ଼ିବାକୁ ବି ଭଲ ଲାଗେ, ମାନେ ପିଲାଙ୍କୁ ପଢ଼େଇଲେ ମୋତେ ଟିକେ ଭଲ ମାନେ ଖୁସି ମିଳେ। ତ ମୁଁ ପ୍ରଥମେ ଯେଉଁ ଚ୍ୟାନେଲ୍ ବି କରିଥିଲି ସେସବୁ ଏଜୁକେସନାଲ୍ ହିଁ କରିଥିଲି, ମାନେ ମାଥମେଟିକ୍ସ ଉପରେ କରିଥିଲି, ପାଖାପାଖି 3ଟା 4ଟା ଚ୍ୟାନେଲ୍ କରିଥିଲି। ସେସବୁ ଏତେ ଚାଲିଲାନି। ଚାଲି ନ ଚାଲିବାର କାରଣ ବି କ'ଣ ନା, ସେତେବେଳେ ମୁଁ ତ ଏକୁଟିଆ ତ କରିପାରିନଥାନ୍ତି ନା, ମୁଁ ଭାବିଥିଲି ଆଉ ଗୋଟେ ପିଲା ସାଙ୍ଗରେ ମିଶିବି, ତ ଆମେ ସୁଟିଂ ଫୁଟିଂ କରିବା, ସେଇଟାକୁ ଦେଖେଇବା ଟିକେ ଭଲସେ। କିନ୍ତୁ ସେଇଟା ଆଉ ହେଇପାରିଲାନି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ମୋର ତ ଅଫିସ୍ ରହିଲା ସକାଳ 7ଟାରୁ, ନାଇଁ ସକାଳ 10ଟାରୁ ନେଇକି 7ଟା ଯାଏ। ଆଉ 7ଟା ପରେ ଆମର ତ କଟକ ଟିକେ ଖଟି ଫଟି ହେବ ନା, ଆଉ ସେତେବେଳେ ୟୁଟ୍ୟୁବ୍ କିଏ ପଚାରୁଛି, ସମୟ ନାହିଁ। ତେଣୁ ସେ ଚାଲିଥିଲା ଚାଲିଥିଲା, ଆଉ ମୁଁ କହିଲି ନାଇଁ, କିଛି ଗୋଟେ ନ କଲେ ଗୋଟେ ଭଲ ଲାଗୁନି ଟୋଟାଲି। ଆଉ ସବୁଠୁ ଭଲ ଜିନିଷ ଜାଣିଥିବ ଆମ ଓଡ଼ିଆଙ୍କର, ଓଡ଼ିଆ ଭାରି ବଢ଼ିଆ ନାହିଁ କୋଡ଼ିଆ ହେଲା। ତ ଆଉ ସେକେଣ୍ଡ ଜିନିଷ ଓଡ଼ିଆଙ୍କର କ'ଣ ନା ଆ ତା ନାଁରେ ଚୁଗୁଲି କରିବା, ସେଇଟାକୁ ରୋଷ୍ଟିଂ ସିନା ଏବେ କହୁଛନ୍ତି, ଓଡ଼ିଆରେ କହିଲେ ସେଇଟାକୁ ଚୁଗୁଲି କରିବା। ତ ଚୁଗୁଲି କରିବାର ପାଇଁ ମୁଁ ଏକ ନମ୍ବର। ଏମିତି ମୁଁ ଅନଲାଇନ୍ରେ ମୋର କ'ଣ କହିଲେ କ୍ୟାମେରା ଫେସ୍ ମୁଁ କରିନଥିଲି, ଏବେ ବି ଏତେ ଆସେନି ଏକ୍ସପ୍ରେସନ୍ ମୋର ହେଲା, କିନ୍ତୁ ଚୁଗୁଲି କରିବାର ପାଇଁ ଆମେ ସବୁ ଓସ୍ତାଦ। ତେଣୁ ମୁଁ କହିଲି ଯଦି ଚୁଗୁଲି କରିବାର ଅଛି ଆ ନାଁରେ ତା ନାଁରେ, ମୁଁ କାହିଁ ଏମିତି ମାନେ ଘରେ ବସିକି କରିବି, ବାହାରେ ବସିକି ସାଙ୍ଗସାଥି ଆଗରେ କରିବି, ଟୋଟାଲି ୟୁଟ୍ୟୁବ୍ ଆଗରେ କାହିଁ ନ କରିବି ହେଲା। ତ ଗୋଟେ ଭିଡ଼ିଓ ପକେଇଥିଲି, ସେଇଟା କ'ଣ କହିଲେ ଆକ୍ଚୁଆଲି ଗୋଟେ ମୋର ଯେଉଁ ଫାଷ୍ଟ ଭିଡ଼ିଓଟା ଥିଲା, ସେଇଟା ଗୋଟେ ପିଲା ଅପଲୋଡ଼ ଅଲରେଡ଼ି କରିଥିଲା ସେ ଭିଡ଼ିଓଟାକୁ। ମୁଁ ତା ଭିଡ଼ିଓଟା ଦେଖିଲି, ମୋତେ ସେ ଯେଉଁ କଣ୍ଟେଣ୍ଟଟାକୁ ସେ ଆଣିଥିଲା, ମାନେ ଯେଉଁ ଯେଉଁ କ୍ଲିପ୍ ଗୁଡ଼ାକ ଆଣିକି ସେ ପକେଇଥିଲା, ମୁଁ ସେଇଭଳିଆ କ୍ଲିପ୍ ସବୁ ଖୋଜୁଥିଲି, ମୋତେ ମିଳୁନଥିଲା। ମୁଁ ତା ଭିଡ଼ିଓଟା ଦେଖିଲି, ତ ମୁଁ ତା ଭିଡ଼ିଓଟାକୁ ଡାଉନଲୋଡ଼ ମାରିଦେଲି, ସେତିକି ସେତିକି କ୍ଲିପ୍ ମୁଁ ନେଇ ଆସିଲି, ଯେଉଁ ଅରିଜିନାଲ୍ ଭିଡ଼ିଓର କ୍ଲିପ୍, ମାନେ ରଜ ସୁନ୍ଦରୀର କ୍ଲିପ୍ କିମ୍ବା ରଜ କୁଇନ୍ର କ୍ଲିପ୍, ମୁଁ ସବୁ ସେଗୁଡ଼ା ନେଇ ଆସିକି ମୁଁ ତାକୁ ମୋ ଷ୍ଟାଇଲରେ ଟିକେ କହିଦେଇଥିଲି। ମାନେ ମୁଁ ବି ଭାବିନଥିଲି, ମାନେ ସେଇଟା ଏବେ 6.5 ଲକ୍ଷ ଭଳିଆ ଭ୍ୟୁ ହେଲାଣି। ମାନେ ବିଶ୍ୱାସ ତୁମେ କରିବନି, ମୁଁ ଭାବିନଥିଲି ଯେ ଏମିତିଆ ରେସ୍ପନ୍ସ ମିଳିବ ବୋଲି। ଯେତେବେଳେ 6.5 ଲକ୍ଷ ଭ୍ୟୁ ହେଲା, ମୁଁ କହିଲି ନା, ଏତେ ତ ଆରମ୍ଭ କରିବାକୁ ପଡ଼ିବ ଆଉ କ'ଣ। ଆଉ ରୋଷ୍ଟିଂଟା ତ ବଢ଼ିଆ ଚାଲିଛି, ଲୋକଙ୍କୁ ଦରକାର କ'ଣ ଭାଇ, ଇଏ ତାକୁ କ'ଣ କହିଲା, ସିଏ ତାକୁ କ'ଣ କହିଲା, ଇଏ ତା ନାଁରେ କହିଲା, ସିଏ ତା ନାଁରେ କହିଲା, ଏଇଆ ତ ଲୋକଙ୍କୁ ପସନ୍ଦ ନା। ତ କରୁ କରୁ କରିଦେଲି, ଚାଲିଛି ଚାଲିଛି ଚାଲିଛି, ଦେଖାଯାଉ ଭଗବାନଙ୍କର ଇଚ୍ଛା ଯାହା ହବ ହବ ଆଉ। ଆଚ୍ଛା, ଆମର ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ ସେତେବେଳେ ଆପଣଙ୍କ ଫାଦର ଆଉ ମଦର କ'ଣ କହିଲେ? ଆଚ୍ଛା, ଫାଦର ଆଉ ମଦର ତ ସେତେବେଳେ କହିବେ ନା ଯେତେବେଳେ ସିଏ ଜାଣିବେ ଯେ ମୁଁ କ'ଣ ଗୋଟେ ୟୁଟ୍ୟୁବରେ କରୁଛି ବୋଲି। ନାଇଁ, ମୋର ଯେତେକ କାମ ସବୁ ଏସବୁ ସୁଟିଂ ହେଲା, ଏଡ଼ିଟିଂ ହେଲା, ଏସବୁ କାମ, ସୁଟିଂଟା ତ ମେନ୍। ସୁଟିଂଟା ହେଉଛି ମୋର ରାତି 1, 1:30, 2ଟା ଏଇଭଳିଆ ଟାଇମ୍ରେ ସବୁ ସୁଟିଂ ହେବ ମୋର ହେଲା। ସେତେବେଳକୁ ବାପା ବୋଉ ତାଙ୍କର ଶୋଇଥିବେ ସେପଟ ଘରେ, ଏପଟ ଘରେ ସ୍ତ୍ରୀ ତାର ଘୁଙ୍ଗୁଡ଼ି ମାରୁଥିବ, ସମସ୍ତେ ଶୋଇଥିବେ ଶାନ୍ତିରେ। ତ କିଏ ଜାଣୁଛି ପୁଅ କ'ଣ କରୁଛି କ'ଣ ନ କରୁଛି, ସିଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଖାଲି ଯେତେବେଳେ ପଇସାଟା ଆସିଲା, ମୁଁ ଖାଲି ଘରେ ଖାଲି କହିଥିଲି ଯେ ମୋର ୟୁଟ୍ୟୁବ୍ରୁ ଗୋଟେ ଟଙ୍କା ଭଳିଆ ଆସିଛି, କହିଦେଲି କି ଆଉ ମ୍ୟୁଟ୍ କରିଦେବି, ଆଉ କ'ଣ ସେଇଟା ପଛରେ କହିବି, ହେଲା। ତ ମୁଁ କହିଥିଲି ୟୁଟ୍ୟୁବ୍ରୁ ଏତିକି ପଇସା ହେଇଛି। କହିଲେ, କ'ଣ କରୁଛୁ? ମୁଁ କହିଲି, ଚାଲିଛି ଗୋଟେ ଖୁସି, ତମେ ଏତେ କିଛି ନା, ଚାଲିଛି ଆଉ କ'ଣ। ତ ସିଏ ଏପର୍ଯ୍ୟନ୍ତ ବି ଠିକ୍ସେ ଜାଣିନାହାନ୍ତି ଯେ ମୁଁ କ'ଣ କରୁଛି ୟୁଟ୍ୟୁବ୍ରେ ବୋଲି। ଆଚ୍ଛା, ଆମର ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ୟୁଟ୍ୟୁବ୍ରୁ କେତେ ପେମେଣ୍ଟ ଆସିଛି? ଆଚ୍ଛା, ମାନେ ମୁଁ ତୁମକୁ ଡାଇରେକ୍ଟ ପୁରା ସ୍କ୍ରିନସଟ୍ ଦେଖେଇ ଦେଉଛି। ୟୁଟ୍ୟୁବ୍ରୁ ଏତିକି ପେମେଣ୍ଟ ଆସିଛି, ସେଇଟା ହେଉଛି 7600 ସମଥିଙ୍ଗ ଥିଲା। ଦେଖିଦିଅ ତୁମେ ସ୍କ୍ରିନସଟ୍ଟା ଏଇଠି ଦେଖିଦିଅ, 7600 ଭଳିଆ ପେମେଣ୍ଟ ଆସିଛି। ଆଉ ଏଇଟା ଆକ୍ଚୁଆଲି ପଚାରିଲା ଭଳିଆ କୋଶ୍ଚିନ୍ ବି ନୁହଁ, କାହିଁକି ନା ଯେତେବେଳେ ପ୍ରଥମ ପେମେଣ୍ଟ, ସମସ୍ତେ ଜାଣିଛନ୍ତି $100 ହେଲା ମାନେ ପ୍ରଥମ ପେମେଣ୍ଟଟା ଯାଇକି ଆସିବ, ସେଇଟା ନ ହେବା ଯାଏଁ ଆସିପାରିବନି। ଆଉ ଯାହାର ଫାଷ୍ଟ ପେମେଣ୍ଟ ହେବ, ସେ କ'ଣ ଅନେଇକି ବସିବେ କି ନାହିଁ ମୋର $500 ହଉ, $600 ହଉ, ତାପରେ ଯାଇକି ମୁଁ ପେମେଣ୍ଟ ଆଣିବି? ସେମିତି ହେବନି ନା। ତ ସମସ୍ତେ କହନ୍ତି ଗୋଟେ ଫାଷ୍ଟ ପେମେଣ୍ଟ, ସେଇଟାର ଫାଷ୍ଟ ପେମେଣ୍ଟର ଖୁସି ଗୋଟେ ଅଲଗା ପ୍ରକାର, ଅଗଲା ପ୍ରକାର ହେଲା। ତେଣୁ ମୋର ଯେତେବେଳେ $100 ହେଲା ମାନେ ଭାଇ ମୁଁ ସାଙ୍ଗେ ସାଙ୍ଗେ ୱିଡ୍ର ମାରିଲି, ଭାଇ ପଇସା କେମିତି ଆସିଯାଉ ଆଗ। ତ $100କୁ ତାକୁ କନଭର୍ଟ କର ଇଣ୍ଡିଆନ୍ ରୁପିଜ୍ରେ, ସେ ସେଇ 7600 ଭଳିଆ ହେଲା। ସେଥିରୁ କଟିଗଲା ପାଖାପାଖି 50 ପ୍ଲସ୍ 45, ଦୁଇଟା କ'ଣ ଟ୍ରାଞ୍ଜାକ୍ସନ୍ରେ ସେ ଦୁଇଟା ପଇସା କଟିଲା ମୋର କ'ଣ ଫି ହିସାବରେ, ସେ ଫରେନ୍ରୁ ଯେହେତୁ ପଇସାଟା ଆସିଛି, ତ ଟୋଟାଲ୍ 7500 ଭଳିଆ ମିଳିଗଲା। ଆଉ ସେଇ 7500ରେ ବି ଯେଉଁ ଖୁସି, ବିଶେଷ କରି ଏଇ ଯେଉଁ ଚାକିରିରେ, ନର୍ମାଲ୍ ଚାକିରିରେ ଯେଉଁ ପଇସା ମିଳେ ଆଉ ୟୁଟ୍ୟୁବରେ ପଇସା ମିଳେ, ସେସବୁର ଦୁଇଟା ଫିଲିଙ୍ଗସ୍ ପୁରା ଅଲଗା ହେଲା। ଆଉ କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ଯେଉଁଟା ତୁମେ କେହି ଜାଣିନଥିବ, ଯେ ଗୁଗୁଲ୍ ସିନା ଏବେ ଦେଉଛି ପେମେଣ୍ଟ କେଉଁଠିକି ନା ତୁମ ବ୍ୟାଙ୍କ ଆକାଉଣ୍ଟକୁ, କିନ୍ତୁ ଯେତେବେଳେ 3 ବର୍ଷ ତଳେ, 4 ବର୍ଷ ତଳେ ଯେତେବେଳେ ଗୁଗୁଲ୍ ପେମେଣ୍ଟ ଦେଉଥିଲା, ସେତେବେଳେ ସିଏ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଉନଥିଲା। ସିଏ ଦେଉଥିଲା କେଉଁଠିକି ନା ସିଏ ତୁମକୁ ଗୋଟେ ଚେକ୍ ଦେଉଥିଲା। ଯେମିତି ତୁମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ cheque, bank of India cheque, UCO bank, union bank, ଏସବୁର ଗୋଟେ ଚେକ୍ ଥାଏ, କିନ୍ତୁ ଗୁଗୁଲରେ ବି ଗୋଟେ ଚେକ୍ ଥିଲା। କିନ୍ତୁ ତୁମମାନେ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେବ ଯେ ଏଇଟା ସିନା ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ, କିନ୍ତୁ ଗୁଗୁଲରୁ ଅଲରେଡ଼ି ମୁଁ ସେଭଳିଆ ତିନିଟା ପେମେଣ୍ଟ ପାଇସାରିଛି ଯେତେବେଳେ ଆମେ କାମ କରୁଥିଲୁ ୱେବସାଇଟ୍ ରିଲେଟେଡ଼ ହେଲା। ମୋର ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ ଗୁଗୁଲର ଚେକ୍ଟା କେଉଁ ଭଳିଆ, ମୁଁ ସେଥିରୁ କେତେ ପେମେଣ୍ଟ ପାଇଥିଲି, କେବେ କେବେ ପାଇଥିଲି। ସେସବୁର ଚେକ୍ ତ ଆଉ ନାହିଁ ମୋ ପାଖରେ, ସେସବୁ ଫଟୋ ଅଛି। ସେସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିବି। ଆଉ ଏଇଟା ଯେହେତୁ ମୋର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ମୁଁ ଏଥିରେ ଟୋଟାଲ୍ ଏଡ଼ିଟିଂ କିଛି କରୁନି। ଡାଇରେକ୍ଟ ଭିଡ଼ିଓ ଯେମିତି ସୁଟ୍ ହେଇଛି ମୁଁ ସେମିତି ପକାଉଛି। ଦେଖିବା ତୁମମାନଙ୍କର ରେସ୍ପନ୍ସଟା କ'ଣ ଆସୁଛି। ଯଦି ଭଲ ପାଇବାଟା ସେତିକି ମିଳିଲା ମୋତେ, ତାହେଲେ ନେକ୍ସଟ ଭିଡ଼ିଓ ବି ଏସବୁ ଏଇ ଟପିକ୍ ଉପରେ ଆମର ନେକ୍ସଟ ଭିଡ଼ିଓ ବି ଚାଲିବ। ଠିକ୍ ଅଛି। ଆଉ ଏବେ ତ ରୋଷ୍ଟିଂ ପାଇଁ ସେମିତି କିଛି ଟପିକ୍ ମିଳିନାହିଁ, ତଥାପି ତୁମେମାନେ ସଜେଷ୍ଟ କର। ଯଦି କିଛି ଟପିକ୍ ମୋତେ ଭଲ ଲାଗିଲା, ତାହେଲେ ଗୋଟେ ଭିଡ଼ିଓ ବନେଇବା, ଯାତ୍ରା କରିବା, ମସ୍ତି କରିବା, ଆଉ କ'ଣ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା ବି ଟିକେ କରିଦେବ।